Hi guys, welcome to my new vlog. ଆମ ଏରିଆରେ ଏପଟର ବାତ୍ୟା ସରିଯାଇଛି। ବିଶ୍ୱାସ କରିବନି, ବାତ୍ୟା ଯେଉଁ ଭଳିଆ ନ୍ୟୁଜ୍ ବାଲା ଦେଖାଉଛନ୍ତି, ଏଇଆ ହେଇଯିବ, ମହାମାରୀ ମହାବାତ୍ୟା ଭଳିଆ ଆସିବ, କିଛି ହେଇନି ସେଭଳିଆ, ଜଷ୍ଟ ହାଲକା ହାଲକା ହେଇଛି ବର୍ଷା। ଫେର ଚାଲନ୍ତୁ ଦେଖିବା ଚଚିଆର ଆଜି ଯେଉଁ ବିଲର କ'ଣ ବାତ୍ୟା ଯୋଗୁଁ ଆଜି ତାଙ୍କ ଚାଷ ଜମିର କ'ଣ କ୍ଷତି ହେଇଛି ଦେଖି ଆସିବା। ଚାଲ ଚଚିଆ। ପାପାଲି, ପାପାଲି ଭାଇ, ଦେଖିପାରୁଥିବେ ଆପଣମାନଙ୍କୁ ଦେଖିବା। ଦେଖ, ସେଇପଟୁ ଯିବା, ଚାଲ ସେଇପଟୁ ବୁଲି ବୁଲି ଦେଖିବା ତାଙ୍କର ବାତ୍ୟା ଯୋଗୁଁ ଆଜି ଏଠି ଧାନ ସବୁ ତାଙ୍କର ଶୋଇଯାଇଛି। ଯେ କ'ଣ ତମେ କିପରି କେତେ ଦୁଃଖ ପ୍ରକାଶ କରୁଛ ଏ ଧାନ ଶୋଇଯାଇଥିବାରୁ?
ବେଶୀ ବେଶୀ।
କ'ଣ କହିବା ପାଇଁ ଚାହୁଁଛ ଏ ବାତ୍ୟା ବିଷୟରେ, ଧାନ ଯୋଉ ଶୋଇଯାଇଛି?
ଧାନଟା ଟିକେ ସାର ବିଷ ପଚିଲା। ଆଉ ଟିକେ ବାତ୍ୟାର ଟିକେ ଶୋଇ ପଚି ଟିକେ ଭଲ ଲାଗୁନି। ଆଜି
ଦେଖିପାରୁଥିବେ, ଲୋକମାନେ ଏଠି ସାର ବିଷ ପକେଇଥିଲେ, କିନ୍ତୁ ବାତ୍ୟା ତାଙ୍କର ଆଜି କ୍ଷତି କରିଦେଇଛି। ସେ ବହୁତ ଦୁଃଖ ଅନୁଭବ କରୁଛନ୍ତି ସେ କି ତାଙ୍କ ଚାଷ ଏକୁର ପଡ଼ିଯାଇଛି। ଗୋଟେ ଛୁଆ ଦେଖିପାରୁଥିବେ ସେଠି।
ମୁତୁଛି।
ସେଠି ଆମ ବନ୍ୟା ହେଇସାରିଲା ପରେ ବି ସେ ପାଣି ଛାଡୁଛି ଏଠି। ଅବଶ୍ୟ ତାକୁ ଦେଖଉଛୁ ଆମେ, ତା ଆଗକୁ ଯାଇକି ଦେଖେଇ ହବନି। ଦେଖିପାରୁଥିବେ, କେତେ ବଡ଼ ଗାଣ୍ଡିଟେ କାଢିକି ପୁତୁଛି ସେଠି। ଦେଖିପାରୁଥିବେ, ବାତ୍ୟା ଯୋଗୁଁ ବହୁତ କ୍ଷତି ହୋଇଛି ଆମ ଏପଟର। ଯଦି କୌଣସି ସରକାରୀ ସାହାଯ୍ୟ ହୋଇପାରିବ, ନିହାତି ସାହାଯ୍ୟ କରିବେ। କିନ୍ତୁ ଆଉ ଜଣ ପଚାରିବା ତାଙ୍କର କ'ଣ କ୍ଷୟକ୍ଷତି ହେଇଛି। ତ ଆଉ କାହା ଟିକେ ଯିବା, ତାଙ୍କ ଟିକେ ଯିବା, କ'ଣ କ୍ଷୟକ୍ଷତି ହେଇଛି ପଚାରିବା, ହେଲା।
ଆରେ କୁହନ୍ତୁ, ମୁଁ ସେଟାର ହେଲାନି। ପୁଣି ଛାଡ଼ିଗଲାନି।
କହୁନୁ।
ଆଜି ମେଘ ହେଲାନି, ପୁଣି ଛାଡ଼ିଗଲାନି, ରଖିଦିଅ।
ସତରେ ଆମେରିକା ଡାକ୍ତର ପା ଲେଖିଛନ୍ତି। ଦିଅ ମତେ, ମୁଁ ମାଛ ଖାଇବି। ମାଛ, ମାଛ, ମାଛ ଖାଇବା। ମାଛ ଏତିକି ମାଛ ଆଉ ନାହିଁ। ଏତିକି ଆଉ ଏତିକି, ଆଉ ନାହିଁ। ବାପା ଏତେ ମାଛ ଆଣିଥିଲେ, ମୁଁ ମେଞ୍ଚେ ମାଛ ଥିବ ବୋଧେ। ମାଛ, ମାଛ, ଏତିକି ମାଛ ଖାଇଦବା। ତାଟିଆରେ ଅଛି, ମୁଁ ସବୁ ଖାଇଦଉଛି।
ଭାଜି କେତେ ସମୟ ହେଲା ବସି ଭାଜିନି ମାଛ। ତ ବାପା ଖାଲି ସୁନ୍ଦରା ଖାଇବନି।
ଚଳିବ, ଭଲ ଲାଗୁଛି ଏଠି। ତଥାପି ଏତେ କଡ଼କଡ଼ ହେଇନି।
କଡ଼କଡ଼ ଏତେ ବସିବ ବହୁତ ସମୟ। ଏବେ ତ ଚିନି ପଡ଼ିବ।
ଆଜି ବି ଗାଧା ହବନି, ଗାଧେଇବାନି, ଖାଲି ଜାମା ପ୍ୟାଣ୍ଟ କାଢିବା, ଫେର ଖାଇବା।
ଜାମା ପ୍ୟାଣ୍ଟ କାଢ଼, ଖାଅ, ଆଉ ଗାଧା ପାଧା କରନି। ଗାଧେଇ କ'ଣ କରିବ? ଗାଧେଇ କ'ଣ କରିବ ମତେ କଣ?
ଏମିତି ପାଠ ପଢିକି କ'ଣ ହବ ଗାଧେଇ?
ରାନ୍ଧିବୁ ନା ବାଢ଼ିବୁ ନା କ'ଣ କରିବୁ? ଖାଅ।
ତରକାରୀ ମାଛ ହେଇଯାଇଛି ଆମର। ଆମ ଆଉ କି ତରକାରୀ? ହଁ, ବାତ୍ୟା ଏତେବେଳେ ଚାଲିଛି, ବାତ୍ୟା ଯାଇନାହିଁ। ହଁ। ହଁ, ଆଉ ଖୋଲିଦେନେ ଓଦା ହବନି ନା। କଣ ଆଣି ପକେଇଲ? କଣ ଆଣିକି ପକେଇଲୁ?
ଚିନି। ମାଛ ଚଚଟାର ଖଟା ଆଉ ମିଠା।
ହନି।
ଇଏ ଟେଷ୍ଟ ଦେଖି ତା ଟେଷ୍ଟ ଇଏ କେଡ଼େ ସୁନ୍ଦର।
ଠିକ ଖାଇଲେ ସେତିକି ଢେର।
ପେଟ ଖାଲି ବର୍ଷା ହେଲା ବେଳକୁ ଖାଲି ଭୋକ ଲାଗୁଛି ଖାଇବା ପାଇଁ ସତ। ଏଇ ଲଙ୍କାଗୁଣ୍ଡ ଲାଗିଗଲା କି ମୋ ଏଖୁର?
କଣ?
ମୁଁ ତ ଲଙ୍କାଗୁଣ୍ଡ ଧୋଇକି ଆଇନି, ମୋ ଉଠ ପଡ଼ିଲା କାହିଁକି ନା ଯେ ନାକ ପାଖରେ ପଡୁଛି କାହିଁକି?
ହାତ ବଜେଇ ଦେଇଛୁ।
ସର୍ଫ ଧୋଇକି ଆଇନି।